ସମୂହ ଶିକ୍ଷକ ମାନେ ଯେତେ ରହିଛନ୍ତି ପ୍ରାଥମିକ ଶିକ୍ଷକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଓଡ଼ିଶା ଜୁନିୟର ଶିକ୍ଷକ ସଂଘ, ବହୁଭାଷୀ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ 8 ତାରିଖରୁ ଗଣଧାରଣା ଦେଇଛନ୍ତି ଏବଂ ଗତ 13 ତାରିଖ ଠାରୁ ରାଜ୍ୟସ୍ତରରେ ସମୂହ ଛୁଟି ନେଇ ଶିକ୍ଷକ ଆନ୍ଦୋଳନ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଆଜି 15 ତାରିଖରୁ ଗଣଧାରଣା ଆରମ୍ଭ ହୋଇଛି ସମୂହ ଛୁଟି ନେଇ ଏବଂ ଘସିପୁରା ବ୍ଲକରେ ଆଜି ପ୍ରାୟ 400ରୁ ଉର୍ଦ୍ଧ୍ୱ ଶିକ୍ଷକ ସମୂହ ଛୁଟି ନେଇ ବ୍ଲକ ଅଫିସ ବା ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଗଣଧାରଣା ଦେଇଛନ୍ତି 3 ଦଫା ଦାବି ପୂରଣ ନେଇ।
ଏହାଦ୍ୱାରା ଶିକ୍ଷାରେ ବାଧାପ୍ରାପ୍ତ ହେଉନି?
ନିଶ୍ଚିତ ଆଜି ଆମର 50ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ପୁରା ତାଲା ପଡ଼ିଛି ଏବଂ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହୋଇଛନ୍ତି ପିଲାମାନେ, ପାଠପଢ଼ାରୁ ସମ୍ପୂର୍ଣ୍ଣ ବ୍ୟାଘାତ ହେଇଛି ଏବଂ ଆସନ୍ତାକାଲିଠାରୁ ଆହୁରି ବିଦ୍ୟାଳୟ ବନ୍ଦ ରହିବା ନେଇ ସୂଚନା ରହୁଛି।
ଆଜି ଆମର ଘସିପୁରା ପ୍ରାଥମିକ ସଂଘରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଏକତ୍ରିତ ହେଇଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ 3 ଦଫା ନେଇ ଆମର ସରକାରଙ୍କ ପାଖରେ ଧାରଣା ରହିଛି। ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ ନ ହେବ, ଆମେ ସେତିଦିନ ପର୍ଯ୍ୟନ୍ତ ବଜାଇ ରଖିବୁ ଏବଂ ସମସ୍ତ ବିଦ୍ୟାଳୟ ଆଜିଠାରୁ ବନ୍ଦ କରିବା ପାଇଁ ଆମେ କରୁଛୁ, ମଧ୍ୟ କରିବୁ। ଆଉ ଯେଉଁ ଅଛି ଆମର ପ୍ରଥମେ ଯେଉଁଟା ଥିଲା ଆମର ଗ୍ରେଡ୍ ପେ 4200, ସେଟାକୁ କେମିତି କରନ୍ତୁ। ଆଉ ଠିକା ନିଯୁକ୍ତି ଟିକେ ଉଠାଯାଇ 4 ବର୍ଷ 6 ବର୍ଷ ଯେଉଁ ଥିଲା ରେଗୁଲାର କରାଯାଉ କେମିତି। ଆଉ ଗୋଟିଏ ଆମର ଥିଲା ପୁରୁଣା ପେନ୍ସନ୍, ନୂଆ ପେନ୍ସନ୍କୁ ବନ୍ଦ କରିକି ନୂଆ ପେନ୍ସନ୍ଟି ନା କ'ଣ ପୁରୁଣା ଲାଗୁ କରାଯାଉ। ଏଇ ତିନୋଟି ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏ ଗଣଧାରଣାରେ ଆମେ ବସିବୁ ଏବଂ ସମସ୍ତ ଶିକ୍ଷକ ଭାଇମାନେ ଆମକୁ ବହୁତ ସହଯୋଗ ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦିଆହେଉଛି। ଏମିତି ଜାରି ରଖନ୍ତୁ ଦାବି ପୂରଣ ନହେଲା ପର୍ଯ୍ୟନ୍ତ।
ମୁଁ ସମସ୍ତ ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଯାହା ହଉ ସେମାନେ ନିଜର ହକ୍ ପାଇଁ, ନିଜର ନ୍ୟାଯ୍ୟ ଦାବି ପାଇଁ ସେ ଆଜି ଦୀର୍ଘ 6 ଦିନ କାଳ ଏଠି ଗଣଧାରଣାରେ ବସିଛନ୍ତି। ସରକାରଙ୍କୁ ଆମେ ଏଇଠି ଟିକେ ସୂଚେଇ ଦେବା ପାଇଁ ଚାହୁଁ, ଦୀର୍ଘ 23 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଆମେ ସମସ୍ତ ସରକାରଙ୍କୁ ସହଯୋଗ କରୁଛୁ। ସରକାରଙ୍କ ସବୁ କାମକୁ ଆମେ ପିଠିରେ ପକାଇ କରିସାରିଲା ପରେ ମଧ୍ୟ ଗୋଟିଏ ଟଙ୍କା ବଢ଼ାଇବା ପାଇଁ ସରକାର ଆମ ପ୍ରତି ଏତେ କୁଣ୍ଠାବୋଧ କାହିଁକି? କିଛି ବି ଦାବି ନାହିଁ ଆମର। ସେ ପୁରୁଣା କଥା ସରକାର ଯାହା ବି ଚାହିଁବେ, ଯେଉଁ ସମୟରେ ଚାହିଁଲେ ମଧ୍ୟ ତାକୁ ଅବିଳମ୍ବେ ପୂରଣ କରିପାରନ୍ତେ, କିନ୍ତୁ କ'ଣ ପାଇଁ ତାଙ୍କର ବୈମାତୃକ ମନୋଭାବ ଆମ ଶିକ୍ଷକ ସମାଜ ପାଇଁ? ଅବିକଳରେ କେନ୍ଦ୍ରୀୟ ହାରର ଦରମା ଆମର ଦାବି, ଆମର ଦାବି ପୁରୁଣା ପେନ୍ସନ୍ ଏବଂ ଆମର ଦାବି ଏ ଠିକା ନିଯୁକ୍ତିକି ଉଚ୍ଛେଦ କରିବା, ଆଉ କିଛି ନାହିଁ।
ଏହି ଆନ୍ଦୋଳନ ତ ସାମଗ୍ରିକ ଭାବରେ ଆପଣଙ୍କର ବର୍ଷ ବର୍ଷ ଧରି ହେଉଛି। ଏପରିକି ଏହି ବର୍ଗର ପିଲାମାନେ 2001ରୁ ଚାକିରି କରିବା ପରେ ଅନେକ ସମୟରେ ଆନ୍ଦୋଳନ କରି ଏହି ସ୍ଥିତିରେ ପହଞ୍ଚନ୍ତି। ତଥାପି 22-23 ବର୍ଷ ପରେ ମଧ୍ୟ ଗୋଟେ ନିରବଚ୍ଛିନ୍ନ ସରକାର ରହିକି 22-23 ବର୍ଷ ଭିତରେ ତାଙ୍କ ସମସ୍ୟା ସମାଧାନ କରିପାରି ନାହାନ୍ତି। ଆମର ଯେଉଁ ମୁଖ୍ୟତଃ 3 ଦଫା ଦାବି ଉପରେ ଆନ୍ଦୋଳନ ହେଉଛି, ବାସ୍ତବିକ କ୍ଷେତ୍ରରେ ଉଚ୍ଛେଦ କଲେନି ଆମ ପ୍ରାଥମିକ ଯେଉଁ ଶିକ୍ଷକ। ପୁଣି ଏଇ ଏବେ ସରକାର ପୁଣି ଆଡ଼ଭର୍ଟାଇଜ୍ କରିଛନ୍ତି ଯେ ଏଇ ପ୍ରାଥମିକ ଶିକ୍ଷା ଡିପାର୍ଟମେଣ୍ଟରେ ପୁଣି ଗୁଡ଼ିଏ ଆମର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ନିଯୁକ୍ତି କରିବା ପାଇଁ। ତେଣୁ ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ କହୁଛୁ ତତ୍କାଳ ଯେତିକି କଣ୍ଟ୍ରାକ୍ଚୁଆଲ ଅଛନ୍ତି ସମସ୍ତଙ୍କୁ ରେଗୁଲାର କରନ୍ତୁ ଏବଂ ଏ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଯାହା ଅଛି ତାକୁ ରେଗୁଲାରାଇଜ୍ ଆଧାରରେ ତାକୁ ସମସ୍ତଙ୍କୁ ନିୟମିତ କରନ୍ତୁ ଏବଂ ପୋଷ୍ଟିଂ କରନ୍ତୁ। ଦ୍ୱିତୀୟ ଦାବି ରହୁଛି ଯେ ଅବିକଳ ଏଇ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ। 1986 ମସିହାରୁ ଯେଉଁ ଅଡ୍ ପଲିସି ସରକାରଙ୍କର ରହିଛି, ସେଇ ପଲିସି ଅନୁସାରେ ମାତ୍ର 2200 ଗ୍ରେଡ୍ ପେରେ ଦେଉଛନ୍ତି। ଅବିକଳ କେନ୍ଦ୍ରୀୟ ହାର ମାନେ 4200 ଟଙ୍କା, ଯାହାକି ଏବେକାର ଯେଉଁ ଲେଟେଷ୍ଟ ପେ କମିଶନରେ 35,400, ତାକୁ ଦିଅନ୍ତୁ। ଏହି ସରକାରମାନଙ୍କର ଚାକିରିର କୌଣସି ସୁରକ୍ଷା ନାହିଁ। ରିଟାୟାର୍ଡ଼ ପରେ 200-400 ଟଙ୍କା ଲେଖା ପାଉଛନ୍ତି। କେଉଁଠି ରାସ୍ତାଘାଟରେ ସିଏ ପଡ଼ିକି କିଏ ଗୁପଚୁପ୍ ବିକୁଛି ତ କିଏ କେଉଁଠି ଝାଡ଼ୁ ମାରିଲାଣି, କିଏ କେଉଁଠି ସାଇକେଲ ରିପେୟାରିଂ କରୁଛି ତ କିଏ କେଉଁ ଶିକ୍ଷକ ଘାସ କାଟିକି ତା ପରିବାର ପ୍ରତିପୋଷଣ କରୁଛି। ସେମାନଙ୍କୁ ରିଟାୟାର୍ଡ଼ ପରେ କେନ୍ଦ୍ରୀୟ ହାରରେ ଆମର ଯେଉଁ ରହିଛି ପୁରୁଣା ପେନ୍ସନ୍ ଦିଆଯାଉ ଏବଂ ନୂତନ ପେନ୍ସନ୍କୁ ଉଚ୍ଛେଦ କରାଯାଉ।